ବର୍ଷା ଖବର ଚାଷୀ କୂଳକୁ ଆଶ୍ୱସ୍ତି ଦେଇଛି, କିନ୍ତୁ ରାଜଧାନୀ ବାସିନ୍ଦାଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହାର ମୁଖ୍ୟ କାରଣ ହେଉଛି ଜଳବନ୍ଦୀ ସମସ୍ୟା। ଏ ଯେ ରାଜଧାନୀର ସବୁ ଡ୍ରେନ୍ ସଫା ହୋଇନି, ତେଣୁ ଏଥର ବି ଜଳବନ୍ଦୀ ସମସ୍ୟା ଉପୁଜିବ ବୋଲି ଆଶଙ୍କା କରୁଛନ୍ତି ଲୋକେ। ସେପଟେ କିନ୍ତୁ ବିଏମ୍ସି କହୁଛି, ଏଥର ବର୍ଷାରେ ବେହାଲ ହେବନି ରାଜଧାନୀ। ଚଳିତ ବର୍ଷ ଭାସିବନି ରାଜଧାନୀ, ଅର୍ଥାତ୍ ବର୍ଷା ଦିନେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିବନି। ରାଜଧାନୀରେ ଥିବା ଅଧିକାଂଶ ଡ୍ରେନ୍ ସଫା ସରିଲାଣି। ଯେଉଁଠି ସବୁ ଡ୍ରେନ୍ ଅବରୋଧ ହୋଇ ରହିଛି, ତାକୁ ଉଚ୍ଛେଦ କରାଯାଉଛି। ବର୍ଷା ପାଇଁ ପୂରା ପ୍ରସ୍ତୁତ ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀ ବାସିନ୍ଦାଙ୍କୁ ଏଭଳି କିଛି ପ୍ରତିଶ୍ରୁତି ଦେଇଛି ବିଏମ୍ସି।
ଯେତକ ଇଣ୍ଟରନାଲ୍ ଡ୍ରେନ୍ ଅଛି, ସେ ଡ୍ରେନ୍ରେ ସବୁ ଆମର ଯେତକ ସାନିଟେସନ୍ ଏଜେନ୍ସି ତାଙ୍କୁ ଲଗା ହେଇକି ଯୁଦ୍ଧକାଳୀନ ଭିତରେ ତାକୁ ସଫା କରାହେଉଛି। ସେଥିପାଇଁ ଆମେ ଏକ୍ସଟ୍ରା ମ୍ୟାନ୍ ପାୱାର ଆଉ ମେସିନାରୀ ମଧ୍ୟ ଲଗେଇଛୁ। ତେଣୁ ବାକି ଆମର ଯେଉଁ ଅନ୍ୟାନ୍ୟ ଏଜେନ୍ସି ଅଛନ୍ତି, ଯେମିତିକି କେତେ ଗୁଡ଼ିଏ ଡ୍ରେନ୍ ଆର୍&ବିର ମଧ୍ୟ ଅଛି, ତାଙ୍କୁ ମଧ୍ୟ ଏଥିରେ ଆମେ ସାମିଲ କରିଛୁ। ତେଣୁ ଆମେ ଆଶା କରୁଛୁ ଜଳବନ୍ଦୀ ସମସ୍ୟା ପ୍ରାୟ ହେବ ନାହିଁ।
ବିଏମ୍ସି ଅଧିକାରୀଙ୍କ ପ୍ରତିଶ୍ରୁତିକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜଧାନୀ ବାସିନ୍ଦା। କାରଣ ରାଜଧାନୀର ଚିତ୍ର କିଛି ଅଲଗା କଥା କହୁଛି। ଏବେ ବି ଅନେକ ଜାଗାରେ ଡ୍ରେନ୍ ସଫା ହୋଇନାହିଁ। ଯେଉଁଠି ବି ସଫା ହୋଇଛି, ତାରି କଡ଼ରେ ପଙ୍କ ଗଦା ହୋଇଛି। ଅସରାଏ ବର୍ଷାରେ ସେ ପୁଣି ଡ୍ରେନ୍ ଭିତରକୁ ଯିବ। କିଛି କିଛି ସ୍ଥାନରେ ଡ୍ରେନ୍ ସଫା କରିବା ପରେ ସ୍ଲାବ୍ ପକାଇବାକୁ ଭୁଲି ଯାଇଛନ୍ତି କର୍ମଚାରୀ। ତେଣୁ ବିଏମ୍ସିର କାମ କମ୍, କିନ୍ତୁ ଯୋଜନା ଅଧିକ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା।
କରିବା ଯୋଗ୍ୟ କ'ଣ? ବର୍ତ୍ତମାନ ତ ଆମେ ଦେଖୁଛୁ ଏତେ ଦିନ ହେଲାଣି ଯେଉଁଟା ହେଇପାରିଲାନି। ବର୍ତ୍ତମାନ ଏଇ କିଛି ସମୟ, ବର୍ତ୍ତମାନ ବର୍ଷା ଆସିଲା ବୋଲି ହେଇଯିବ ବୋଲି ଆମେ କେମିତି ଭାବିବୁ? କଦାପି ନୁହଁ, ହେଇପାରିବନି।
ଏଥର ପୁଣି ଜଳ ସମସ୍ୟା ସାମ୍ନା
ନିଶ୍ଚିନ୍ତ ହେବ, ଏଇଟା ହେବ, ଏଇଟା ସ୍ୱାଭାବିକ କଥା। ଏଇଟା ତ ଆମର ଯଦି ନର୍ମାଲି ଏଇ ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ ମୌସୁମୀ ଆସିଥିଲା, ବର୍ଷା ହେଇଥିଲା, ରାସ୍ତାଘାଟ ପାଣି ଜମି ଯାଇଥିଲା। ଆଉ ବର୍ଷା ତ ହେଲେ ନିଶ୍ଚିନ୍ତ।
ନା, ଏଇଟା କାହିଁ ଲାଗୁନି। ଏଇଟା ମୁଁ ବୋଲି ନାହିଁ, ମୋ ପାଖରେ ଯେତିକି ଜଣ ବି ଆମେ କହିଲେ ବି ମାନେ ଏଇଟା ବହୁତ ପ୍ରକାର କୌଣସି ମାନେ ଜଣା ହିଁ ପଡ଼ୁନି ଯେ ନାଇଁ ଗୋଟେ କୌଣସି ମାନେ ପରିସ୍ଥିତିରେ ଆସିଲେ ତାକୁ ଗୋଟେ ପଦକ୍ଷେପ ନେବା ପାଇଁ କୌଣସି ପ୍ରକାର ସେମିତି କିଛି ସମସ୍ୟା ଦେଖାଯିବାଟା 100% ପୁରା।
ରାଜଧାନୀ ଭୁବନେଶ୍ୱରରେ ଡ୍ରେନେଜ୍ ଏକ ମୁଖ୍ୟ ସମସ୍ୟା, ଯାହା ପାଇଁ ବିଭିନ୍ନ ସମୟରେ ରାଜଧାନୀବାସୀ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯଦି ପାଣିପାଗ ବିଭାଗର ଆକଳନ ସତ ହୁଏ, ତେବେ 22 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ବିଏମ୍ସି କହିଛି ଚଳିତ ବର୍ଷ ଏଭଳି କିଛି ସମସ୍ୟା ଦେଖାଯିବନି। କିନ୍ତୁ ରାଜଧାନୀବାସୀ ଏହି ପ୍ରତିଶ୍ରୁତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିୟ ସିଂ, ନ୍ୟୁଜ୍ 7।